ଇଏ ହେଉଛି ମୋର ସ୍କୁଲ ସାଙ୍ଗ। ୟା ସହିତ ଦେଖା ହେଇଗଲା ହଠାତ୍। ଆମେ ଦୁଇ ଜଣ ଯାକ ସରସ୍ୱତୀ ପୂଜା ପାଖରେ ହେଉଥିଲା, ସେଇଠିକି ଯାଇଥିଲୁ ଟିକେ ଦେଖିବାକୁ। ଆଉ ସରସ୍ୱତୀ ମାଆଙ୍କ ପାଖରେ ଟିକେ ଫଟୋ ଆଉ ଭିଡ଼ିଓ କଲୁ, ବହୁତ ବଢ଼ିଆ ଲାଗିଲା। ଆମେ ଦୁଇ ଜଣ ଯାକ ଛୁଆବେଳେ ବହୁତ ଭଲ ସାଙ୍ଗ ହଉ, ହଠାତ୍ ଦେଖା ହେଇଗଲା। ଇଏ ବି ମୋର ଆଉ ଜଣେ ସାଙ୍ଗ, ଇଏ ବି ଆମ ସହିତ ଯାଇଥିଲେ। ଦେଖନ୍ତୁ, ମୁଁ ଆଉ ଦୁଇ ଜଣଙ୍କୁ ଦେଖାଉଛି। ଇଏ ଏତେ ସୁନ୍ଦର ବନ୍ଧୁ ଦୁଇ ଜଣ ଯାକ, ସେ କେବେ ହେଲେ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ନ୍ତିନି। ଦେଖନ୍ତୁ, ଇଏ ଆମର ଖାଇବାକୁ ଦିଆ ହୁଏ ୟାଙ୍କ ଦୁଇ ଜଣଙ୍କୁ। ଇଏ ଖାଇକି ଏଇଠି ଶୁଅନ୍ତି, ଏଇଠି ହିଁ ରୁହନ୍ତି। ଦେଖନ୍ତୁ, ଏ ଦୁଇ ଜଣ କେବେ ହେଲେ ଦୁଇ ଜଣଙ୍କୁ ଛାଡ଼ନ୍ତିନି। ଦେଖନ୍ତୁ, ସିଏ ସେଇଠି ଶୋଇଛି, ଇଏ ଏଇଠି ଶୋଇଛି। ସିଏ କେବେ ହେଲେ ତାକୁ ଛାଡ଼ିକି ସିଏ ଯାଏନି କି ତାକୁ ସିଏ ଛାଡ଼ିକି ଯାଏନି। ପ୍ରତ୍ୟେକ ମଣିଷ ଜୀବନରେ ଏହିପରି ଗୋଟେ ବନ୍ଧୁ ନିହାତି ଦରକାର। ଏହିପରି ବନ୍ଧୁ ଯଦି ନାହିଁ ନା, ସେ ଜୀବନ ଜୀବନ ନୁହେଁ। ଆଜି ଘର ପାଖରେ ସାଇବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଉଥିଲା। ଆଜି ପୁଣି ଆମେ ଆସିଛୁ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠାକୁ। ବାବାଙ୍କୁ ଦର୍ଶନ କଲୁ।
ତ ଟିକେ ମନ ଊଣା ଥାଏ କି ଆଉ ଟିକେ ଲୋକ ହେଇଥିଲେ ଭଲ ହେଇଥାନ୍ତା। ଆଜି କିନ୍ତୁ ମନ ପୁରି ଯାଉଛି କି ଆପଣମାନଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ନିରଞ୍ଜନ ଭାଇଙ୍କୁ, ତିନିଥର ମୋତେ ଡାକିଲେଣି ଏ ସ୍ଥାନକୁ।
ଲୋକ ସେଠି ହେଇଥିଲା।
ବହୁତ ଭଲ ପାଇବା ବି ମିଳୁଛି।
ସେ ଭିଡ଼ ଭିତରେ ଆମେ ଟିକେ ଦେଖିଲୁ ଆଉ ବାବାଙ୍କୁ ଦର୍ଶନ ମଧ୍ୟ କଲୁ। ତା ଭିତରେ ଫଟୋ ଆଲାଉ କଲେନି। ସେଠି ଦେଖି ସାରିଲା ପରେ ଆମେ ଗଲୁ ପ୍ରସାଦ ସେବନ ପାଖକୁ। ପ୍ରସାଦ ସେବନ ବି ସେଠି ହେଉଥିଲା ଆଉ ବହୁତ ଲୋକ ସେଠି ପ୍ରସାଦ ସେବନ କରୁଥିଲେ। ଆମେ ବି ଯାଇକି ସେଠି ଲାଇନରେ ଠିଆ ହେଇକି ପ୍ରସାଦ ସେବନ କଲୁ। ବହୁତ ଭଲ ଲାଗିଲା। ପ୍ରସାଦ ସେବନ କରିସାରିଲା ପରେ ସମସ୍ତେ ଆଇସ୍କ୍ରିମ୍ ଗୋଟେ ଗୋଟେ କିଣିକି ଖାଇଲୁ। ତାପରେ ଘରକୁ ଆସିଲୁ। ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖିକି ଲାଇକ୍ଟା ନିଶ୍ଚୟ ଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।